ନମସ୍କାର, ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଋଣାଙ୍କ ବା ବିନକୁଲମ ପ୍ରୟୋଗ କରି ବଡ଼ ବଡ଼ ଗୁଣନ ଖନ୍ଦା କିପରି ଲେଖାଯିବ ଶିଖିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ତାହା ଆପଣ ଜାଣିପାରିବେ। ତେବେ ଆସନ୍ତୁ ଋଣାଙ୍କ ବା ବିନକୁଲମ ପ୍ରୟୋଗରେ ବଡ଼ ବଡ଼ ଗୁଣନ ଖନ୍ଦା କିପରି ଲେଖାଯିବ ଆମେ ଶିଖିବା। ପ୍ରଥମେ 9ର ଗୁଣନ ଖନ୍ଦା ଲେଖିବା। 9କୁ ଆମେ ବିନକୁଲମରେ ପ୍ରକାଶ କରିବା। ପ୍ରକାଶ କଲେ ତା 1 ରେଖାଙ୍କ 1 ହେବ, ଯାହା ଆମେ ପୂର୍ବ ସଂଖ୍ୟାରୁ ବିନକୁଲମର ସଂଖ୍ୟା କିପରି ପ୍ରୟୋଗ କରାଯାଏ ଶିଖିଥିଲେ। ଏବେ ତାକୁ ପ୍ରୟୋଗ କରିବା। ଏଇ ଯେଉଁ 1 ରେଖାଙ୍କ 1 ହେଲା, ତାକୁ ପ୍ରଚାଳକ କହନ୍ତି। ଏଇ ସଂଖ୍ୟାଟିକୁ ଆମେ ପ୍ରଚାଳକ ବୋଲି କହିବା। ଗୁଣନ ଖନ୍ଦା ଲେଖିଲା ବେଳେ 9ର ପ୍ରଚାଳକ 1 ରେଖାଙ୍କ 1 ରହିଲା। ବର୍ତ୍ତମାନ ଆମେ ସିଧା ଗୋଟିଏ ଗାର ଦେଇଦେବା ଆଉ ତାର 1 2 3 4 5 6 7 8 9 ଆଉ 10 ବୋଲି ଲେଖିଲେ। ପ୍ରଥମେ 9ର 1 ଗୁଣ 9 ଲେଖିଲେ। ଏବେ ଯେଉଁ ପ୍ରଚାଳକ ଅଛି 1 ରେଖାଙ୍କ 1, ତା ଅର୍ଥ ହେଉଛି 1 9ରୁ 1 ବିୟୋଗ କରିବା ଆଉ ଦଶକ ଅଙ୍କରେ 1 ମିଶାଇବା। ଏକକ ଅଙ୍କରୁ 1 ବିୟୋଗ କରିବା, ଦଶକ ଅଙ୍କରେ 1 ମିଶାଇବା। ଏଠି 1 ବିୟୋଗ କଲେ ଆମେ ସିଧା କରିଚାଲିବା। 0ରେ 1 ଯୋଗ କଲେ 8, 9ରୁ 1 ବିୟୋଗ କଲେ 0ରେ 1 ଯୋଗ କଲେ 1, 9ରୁ 1 ବିୟୋଗ କଲେ 8, 1ରେ 1 ଯୋଗ କଲେ 2, 8ରୁ 1 ବିୟୋଗ କଲେ 7, 2ରେ 1 ଯୋଗ କଲେ 3, 7ରୁ 1 ବିୟୋଗ କଲେ 6, 3ରେ 1 ଯୋଗ କଲେ 4, 6ରୁ 1 ବିୟୋଗ କଲେ 5, 4ରେ 1 ଯୋଗ କଲେ 5, 5ରୁ 1 ବିୟୋଗ କଲେ 4, 5ରେ 1 ଯୋଗ କଲେ 6, 4ରୁ 1 ବିୟୋଗ କଲେ 3, ପୁନଶ୍ଚ 6ରେ 1 ଯୋଗ କରିବା 7, 3ରୁ 1 ବିୟୋଗ କରିବା 2, 7ରେ 1 ଯୋଗ କଲେ 8, 2ରୁ 1 ବିୟୋଗ କଲେ 1, 8ରେ 1 ଯୋଗ କରିବା 9, 1ରୁ 1 ବିୟୋଗ କଲେ 0। ଏବେ ଆମେ ପୁରା 9 କେ 9 ଠାରୁ 9 ଦଶା 90 ପର୍ଯ୍ୟନ୍ତ ଲେଖି ପାରିଲେ। ଏବେ ଆଉ ଗୋଟିଏ ବଡ଼ ସଂଖ୍ୟା ଆମେ ନେବା। ମନେକର ସଂଖ୍ୟାଟି ଆମେ ନେଲେ 19। 19ର ପ୍ରଥମେ ପ୍ରଚାଳକ ଲେଖିବା। 19ର ପ୍ରଚାଳକ 9ର ଆସିବ ରେଖାଙ୍କ 1, 1 1 ଅଧିକ ହୋଇଯିବ, 1 1 2। ବର୍ତ୍ତମାନ 21 ହେଉଛି 19ର ପ୍ରଚାଳକ। ପୂର୍ବ ଗୁଣନ ଖନ୍ଦାରେ ଯେମିତି ଲେଖିଥିଲେ ଏଟାରେ ମଧ୍ୟ ସେମିତି ଲେଖିବା। 1 2 3 4 5 6 7 8 9 ଏବଂ 10 ଗାର ଦେଇଦେଲେ। ଏଠି 19ର 1 ଗୁଣ 19 ବୋଲି ଲେଖିଲେ। ବର୍ତ୍ତମାନ ଏକକ ଅଙ୍କରୁ 1 ବିୟୋଗ କରିବା, ଦଶକ ଅଙ୍କରେ 2 ମିଶାଇବା। 2 1 3, 9ରୁ 1 ଗଲା 8, 3 2 5, 8ରୁ 1 ଗଲା 7, 5 2 7, 7ରୁ 1 ଗଲା 6, 7 2 9, 6ରୁ 1 ଗଲା 5, 9ରେ 2 ଯୋଗ ହେଲା 11, 5ରୁ 1 ଗଲା 4, 11ରେ 2 ଯୋଗ ହେଲା 13, 4ରୁ 1 ଗଲା 3, 13ରେ 2 ଯୋଗ ହେଲା 15, 3ରୁ 1 ଗଲା 2, 15ରେ 2 ଯୋଗ ହେଲା 17, 2ରୁ 1 ଗଲା 1, 17ରେ 2 ଯୋଗ ହେଲା 19, 1ରୁ 1 ଗଲା 0। ସୁନ୍ଦର ଭାବରେ ଆମେ ଲେଖିଦେଇ ପାରିଲେ। ବର୍ତ୍ତମାନ 19ର ପଣିକିଆଟି। ଏବେ ଆଉ ଟିକେ ବଡ଼ ସଂଖ୍ୟା ନେବା, 89। ଏବେ ଏଇଠି ମୁଁ ଲେଖୁଛି 89। 89ର ପ୍ରଚାଳକ ହେବ, ବିନକୁଲମରେ ପ୍ରକାଶ କଲେ ନିଖିଳଂ ନବତଃ ଚରମଂ ଦଶତଃ ଏକାଧିକେନ ପୂର୍ବେଣ ଯେଉଁ ସୂତ୍ର ଥିଲା, 9ର ଚରମ ଅଙ୍କ ଅଛି 9, 9କୁ 10ରୁ ବିୟୋଗ କଲେ 1 ରେଖାଙ୍କ, 8କୁ 9ରୁ ବିୟୋଗ କରିବା ଇଏ ମଧ୍ୟ 1 ରେଖାଙ୍କ, 0କୁ 1 ଅଧିକ କରିବା 1। ବର୍ତ୍ତମାନ ପ୍ରଚାଳକ ହେଲା 1 ରେଖାଙ୍କ 1 ରେଖାଙ୍କ 1। ଏ ପ୍ରଚାଳକକୁ ନେଇ ଆମେ ବର୍ତ୍ତମାନ ଗୁଣନ ଖନ୍ଦାଟି ତିଆରି କରିବା। 1, 2, 3, 4, 5, 6, 7, 8, 9 ଏବଂ 10। ବର୍ତ୍ତମାନ 89ର ଏକ ଗୁଣ 89 ଆମେ ଲେଖିଲେ, ଏକକ ଅଙ୍କରୁ 1 ବିୟୋଗ କରିବା, ଦଶକ ଅଙ୍କରୁ 1 ବିୟୋଗ କରିବା, ଶତକ ଅଙ୍କରେ 1 ଯୋଗ କରିବା। ବର୍ତ୍ତମାନ ସେଇ କ୍ରମ ଚାଲୁ ରଖିବା। 1, 8ରୁ 1 ଗଲା 7, 9ରୁ 1 ଗଲା 8, 1ରେ 1 ଯୋଗ କରାହେଲା 2, 7ରୁ 1 ଗଲା 6, 8ରୁ 1 ଗଲା 7, 2ରେ 1 ଯୋଗ ହେଲା 3, 6ରୁ 1 ଗଲା 5, 7ରୁ 1 ଗଲା 6, 3ରେ 1 ଯୋଗ ହେଲା 4, 5ରୁ 1 ଗଲା 4, 6ରୁ 1 ଗଲା 5, 3ରେ 1 ଯୋଗ ହେଲା, 4ରେ 1 ଯୋଗ ହେଲା 5, 4ରୁ 1 ଗଲା 3, 5ରୁ 1 ଗଲା 4, 5ରେ 1 ଯୋଗ ହେଲା 6, 3ରେ 1 ବିୟୋଗ ହେଲା 2, 4ରୁ 1 ବିୟୋଗ ହେଲା 3, 623 ହେଲା। ବର୍ତ୍ତମାନ ଆମେ 1, 2, 3, 4, 5, 6, 7 ପର୍ଯ୍ୟନ୍ତ ଲେଖିଲେଣି। ଏବେ 8 ଗୁଣା 6ରୁ 6ରେ 1 ଯୋଗ ହେଲା 7, 2ରୁ 1 ଗଲା 1, 3ରୁ 1 ଗଲା 2, 7ରେ 1 ଯୋଗ ହେଲା 8, 1ରୁ 1 ଗଲା 0, 2ରୁ 1 ଗଲା 1। ବର୍ତ୍ତମାନ 1ରୁ ଯେଉଁ 1ରୁ 1 ବିୟୋଗ ହେଲା 0, 0ରୁ 1 ବିୟୋଗ ହେବ। 0ରୁ 1 ବିୟୋଗ ହେଲେ ଆମେ 1ର ପରମିତ୍ର 9, 0 ସହିତ ଯୋଗ କରିଦେଲେ ହେଲା 9। ଏବେ 8, 8ରେ 1 ଯୋଗ ହେବ, ଯୋଗ ହେଲେ 9 ହେବ। କିନ୍ତୁ ଯେହେତୁ 0ରୁ ଏଠି 1 ବିୟୋଗ କରାହେଉଥିଲା, ସଂଖ୍ୟାଟି ଏମିତି ଲେଖା ହେଇଥାନ୍ତା, ଏଠି 9 ପରେ ଷ୍ଟାର ଚିହ୍ନ ରହିଥାନ୍ତା, 1 କମ୍ କରାଯିବ ସେଠି, 8 1 9, ଏଠି 1 କମ୍ କରାଯିବ, 1 ନ୍ୟୁନ ପୂର୍ବେଣ ହେବ, ସେଥିପାଇଁ ଆମେ ଏଠି 8 ଲେଖିବା। ବା 80ରୁ ଆମେ ଯେତେବେଳେ ଦେଖୁଛନ୍ତି 8ରେ 1 ହେଲା 9, 90 ହେଉଛି, ଏଠି 0 ହେଲେ 90 ହେଉଛି, 90ରୁ 1 କମ୍ କରାଯିବ 89 ହେବ, 890 ହେଉଛି ସଂଖ୍ୟାଟି। ଏବେ ଏଇ ଯେଉଁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଖୁବ୍ ସୁନ୍ଦର ଭାବରେ ଆମେ ଏଇ ଋଣଙ୍କ ପଦ୍ଧତି ବା ବିନକୁଲମ ପଦ୍ଧତିରେ ଉପଯୋଗ କରି କରିପାରିବା ଏଇ ବଡ଼ ବଡ଼ ପଣିକିଆ ମଧ୍ୟ ଲେଖିପାରିବା। ପୁଣି ଥରେ କହି ରଖୁଛି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଆଉ ବିଭିନ୍ନ ପ୍ରକାର ଏଇ ଗଣିତରେ ବିଭିନ୍ନ ପ୍ରକାର ଭିଡ଼ିଓ ନେଇ। ରହିଲି, ନମସ୍କାର।